ସ୍ୱାଧୀନତା ପରବର୍ତ୍ତୀ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଏବଂ ସ୍ୱାଧୀନତା ଆନ୍ଦୋଳନ ପରବର୍ତ୍ତୀ ରାଜନୈତିକ ପ୍ରେକ୍ଷାପଟକୁ ଯେତେବେଳେ ଆପଣମାନେ ଆଲୋଚନା କରିବେ, ଆନାଲାଇଜ କରିବେ, ସେତେବେଳେ ଯୋଉ ମହାନ ସମାଜବାଦୀ ନେତାମାନଙ୍କର ନାଁକୁ ଆପଣ ଅତ୍ୟନ୍ତ ସମ୍ମାନ ଆଉ ଶ୍ରଦ୍ଧାର ସହିତ ନେବେ, ସେମାନଙ୍କ ଭିତରେ ରାମ ମନୋହର ଲୋହିଆ ଅନ୍ୟତମ। ଅସାଧାରଣ ବ୍ୟକ୍ତିତ୍ୱ, ପ୍ରେରଣାଦାୟୀ ରାଜନୈତିକ ଜୀବନ ଏବଂ ଉଚ୍ଚ କୋଟିର ଲେଖା ଦ୍ୱାରା ସେ ତାଙ୍କର ସମସାମୟିକ ମାନଙ୍କୁ ଏବଂ ତାଙ୍କ ପରପିଢିର ଚିନ୍ତକ, ରାଜନୈତିକ ଆଉ ସମାଜବାଦୀ ମାନଙ୍କୁ ଗଭୀର ଗଭୀର ଡିପଲି ଇନଫ୍ଲୁଏନ୍ସ କରିଛନ୍ତି ପିଲାମାନେ। ହେଲେ ତାଙ୍କର ଯୋଉ ରାଜନୈତିକ ଜୀବନ, ତାହା ଅତ୍ୟନ୍ତ ଅତ୍ୟନ୍ତ ଟର୍ମେଣ୍ଟିୟସ, ଭେରି ଟର୍ମେଣ୍ଟିୟସ। ଦିନେ ଯିଏ କଂଗ୍ରେସର ଆଗ ଧାଡିର ନେତା ଥିଲେ, ଯିଏ ଥିଲେ ଜବାହରଲାଲ ନେହେରୁଙ୍କର ଅତି ପ୍ରିୟ ଆଉ ପସନ୍ଦର ବ୍ୟକ୍ତିତ୍ୱ ଥିଲେ, ସମୟ ଏମିତି ଆସିଲା ପିଲା, ଫୁଲପୁର ନିର୍ବାଚନ ମଣ୍ଡଳୀରୁ ଏମପି ସିଟରୁ ସେ ଜବାହରଲାଲ ନେହେରୁଙ୍କ ଏଗନେଷ୍ଟରେ କଣ୍ଟେଷ୍ଟ କରିଥିଲେ। That was Lohia. Tarun, sound ଶୁଭୁଛି ନା କଣ ବ୍ରେକ୍ ଫ୍ରେକ୍ ହଉଛି?
ନା ଭାଇ, ଠିକ ଶୁଭୁଛି।
ବାସ୍। ପାର୍ଲାମେଣ୍ଟରେ ସେ ଜବାହରଲାଲ ନେହେରୁଙ୍କ ଏଗନେଷ୍ଟରେ ଯୋଉ ଫିୟର୍ସ ଆଉ ଫାୟାରିଂ ସ୍ପିଚ ଦେଇଥିଲେ, ତାହା ଏବେ ବି ପ୍ରତିଧ୍ୱନିତ ହଉଛି, ଲୋକସଭାରୁ ପ୍ରତିଧ୍ୱନିତ ହଉଛି, ଖାଲି କାନ ଦରକାର ଶୁଣିବା ପାଇଁ। ଗୋଆକୁ ସେ ଯାଇଥିଲେ, ତାଙ୍କ ଦେହ ଖରାପ ଥିଲା, ଦେହ ଖରାପ ଥିଲା, ଗୋଆ ଯାଇଥିଲେ ଟିକେ ପାଣିପାଗ ପରିବର୍ତ୍ତନ କରାଯିବ ବନ୍ଧୁଙ୍କ ଘରକୁ। ହେଲେ ଯାଉ ଯାଉ ସେ ଇନଫ୍ଲୁଏନ୍ସ କଲେ, ମୋଟିଭେଟ କଲେ ଆଉ ଫାଉଣ୍ଡେସନ ପକେଇଦେଲେ ଗୋଆ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟର। That was Lohia. 400 ବର୍ଷର ପର୍ତ୍ତୁଗୀଜ ମାନଙ୍କ ଅଧୀନରେ ଥିବା ଶାସନର ଅନ୍ତ ଘଟେଇବା ପାଇଁ ଲୋକମାନଙ୍କୁ ଯୋଉ ସ୍ପାର୍କ ଦରକାର ଥିଲା, ସେ ସ୍ପାର୍କ ପ୍ରଦାନ କରେ ଲୋହିଆ। 1942ର ଯେତେବେଳେ ଭାରତ ଛାଡ ଆନ୍ଦୋଳନ ଚାଲିଥିଲା, ସବୁ ବଡ ବଡ ନେତା ମନ୍ତ୍ରୀଙ୍କୁ, ମନ୍ତ୍ରୀ କହିଦେଲି, ବଡ ବଡ ନେତା ଗାନ୍ଧୀ, ନେହେରୁ, ପଟେଲ, ଆଜାଦ, ସବୁ ବଡ ବଡ ନେତାଙ୍କୁ ଗିରଫ କରାଯାଇଥିଲା। ବ୍ରିଟିଶ ସରକାର ବହୁତ ପ୍ରୋଆକ୍ଟିଭ ଥିଲା ଆଉ ଭାବୁଥିଲା ଅତି ଭେରି ଇଣ୍ଟେଲିଜେଣ୍ଟଲି ସେମାନେ ଅତି ମୂଳରୁ ହିଁ ସପ୍ରେସ କରିଦେଇଛନ୍ତି ଗୋଟେ ବଡ ମୁଭମେଣ୍ଟକୁ। କିନ୍ତୁ ବହୁ ଦିନ ଧରି ସେଇ ଆନ୍ଦୋଳନକୁ ଅବ୍ୟାହତ ରଖିବାରେ, ସେଇ ଆନ୍ଦୋଳନର ବହ୍ନିକୁ ଜଳେଇ ରଖିବାରେ ଯୋଉ ବ୍ୟକ୍ତି ପ୍ରଧାନ ଭୂମିକା ନେଇଥିଲେ, that was Ram Manohar Lohia. କେମିତି, ଯେତେବେଳେ ମୁଁ ତାଙ୍କୁ ପଢେଇବି, ସେତେବେଳେ ଜଣେଇବି। ଗାନ୍ଧୀଙ୍କର ନୈତିକ ଚିନ୍ତାଧାରାକୁ ଆଗେଇ ନବା ପାଇଁ ଯୋଉ ରାଜନେତା ବହୁତ ଚେଷ୍ଟା କରିଛନ୍ତି, ସେ ହଉଛନ୍ତି ଲୋହିଆ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲୋହିଆ ଜଣେ ଉଚ୍ଚ କୋଟିର ଲେଖକ ଆଉ ଅତ୍ୟନ୍ତ ଭଲ ଭଲ ବହି ସେ ଲେଖିଛନ୍ତି। The Guilty Men of India's Partition, The Guilty Men of India's Partition, Gandhi, Marx and Socialism, The Wheels of History, Interval During Politics, Struggle for Civil Rights, ଏଭଳି ଅସଂଖ୍ୟ ବହି ସେ ଲେଖିଛନ୍ତି, ଯାହା ଅତ୍ୟନ୍ତ ଉଚ୍ଚ କୋଟିର ପିଲାମାନେ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା। ଏହା ହେଉଛି ମୋର ସମରାଇଜ ପର୍ସପେକ୍ଟିଭ, ଏବଂ ମୁଁ ଆରମ୍ଭ କରୁଛି ବର୍ତ୍ତମାନ ତାଙ୍କର ଜୀବନ। 1910 ମସିହାରେ ମାର୍ଚ୍ଚ ମାସ 23 ତାରିଖରେ, ଡେଟ୍ ଗୁଡ଼ା ଚେକ୍ କରିବେ ଆପଣ ଆଉଥରେ ଯାଇକି, ଉତ୍ତରପ୍ରଦେଶର ଆକବରପୁରରେ ତାଙ୍କର ଜନ୍ମ, ଯୋଉଟାକି ସେ ସମୟର ୟୁନାଇଟେଡ ପ୍ରୋଭିନ୍ସ ବୋଲି କୁହାଯାଏ। ଉତ୍ତରପ୍ରଦେଶର ଆକବରପୁରରେ ତାଙ୍କର ଜନ୍ମ। ତାଙ୍କ ବାପା ଜଣେ ବହୁତ ବଡ ନ୍ୟାସନାଲିଷ୍ଟ ଥିଲେ, ଷ୍ଟଞ୍ଚ ନ୍ୟାସନାଲିଷ୍ଟ କୁହାଯିବ। ତେଣୁ ପ୍ରାରମ୍ଭିକ ଅବସ୍ଥାରୁ ହିଁ ତାଙ୍କ ଉପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଗଭୀର ପ୍ରଭାବ ପଡ଼ିଥିଲା। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହେଇଥିଲା ପିଲାମାନେ, ସେତେବେଳେ ସେ ଗାନ୍ଧୀଙ୍କୁ ଭେଟ କରିବାର ସୁଯୋଗ ପାଇଥିଲେ। ଛୋଟିଆ ପିଲା, ଗାନ୍ଧୀଙ୍କୁ ଦେଖି ସେ ଉତ୍ଫୁଲ୍ଲିତ ହୋଇ ଉଠିଥିଲେ ଏବଂ ସାରା ଜୀବନ ଗାନ୍ଧୀଙ୍କର ଚିନ୍ତା ଚେତନା ତାଙ୍କ ଭିତରେ ଜାରି ରହିଥିଲା। ସାରା ଜୀବନ ସେ ଗାନ୍ଧୀଙ୍କର ଅନୁଗାମୀ। ଯୋଉ ସମୟରେ ଭାରତ ଏପଟରେ ନୂଆ ସରକାର ଗଢିବା ପାଇଁ ସ୍ୱାଧୀନତା ମନଉଛି, ନୂଆ ସରକାର ଗଢାଯାଉଛି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଡିବେଟ ଚାଲୁଛି, ଏସବୁ କଥା ଘଟୁଛି, ସବୁ କଥା କହିଲି।
ସ୍ୱାଧୀନତା ଆସିବାର ଖୁସି, ନୂଆ ସରକାର ଗଢା ହବ, ସମ୍ବିଧାନ ଗଢା ହବ ଇତ୍ୟାଦି ଖୁସି ଭିତରେ ଯେତେବେଳେ ନୂଆଖାଲରେ ହଣାକଟା ଚାଲିଛି ହିନ୍ଦୁ ମୁସଲମାନ ମାନଙ୍କ ଭିତରେ, ଗାନ୍ଧୀଙ୍କ ସାଙ୍ଗରେ ଲୋହିଆ ଯାଇଥିଲେ। That was Lohia. ତେଣୁ ଗାନ୍ଧୀକି ସେ ବହୁତ ଭଲ ପାଉଥିଲେ। ତାଙ୍କର ଇଣ୍ଟରମିଡିଏଟ, ପୁଣି ଥରେ ଲାଇଫକୁ ଫେରି ଆସୁଛି, ଗାନ୍ଧୀଙ୍କ କଥା ପଡିଲା ବୋଲି ମୁଁ ଆଗକୁ ଯାଇ କହିଦେଲି। ତାଙ୍କର ଇଣ୍ଟରମିଡିଏଟଟା ସେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି ଏବଂ ଗ୍ରାଜୁଏସନ କାଲକାଟା ୟୁନିଭର୍ସିଟିର ବିଦ୍ୟାସାଗର କଲେଜରୁ, କାଲକାଟା ୟୁନିଭର୍ସିଟିର ବିଦ୍ୟାସାଗର କଲେଜରୁ ସେ ତାଙ୍କର ଗ୍ରାଜୁଏସନ ସାରିଛନ୍ତି। ତାପରେ 1929 ମସିହାରେ, ତାରିଖ ଗୁଡା ଚେକ୍ କରୁଥିବେ, କାରଣ ମୁଁ ଲେଖିକି କିଛି ରଖେ ନା, ଯାହା ମୋର ହୃଦୟ ବ୍ରେନରେ ମୁଁ ଯାହା ଲେଖିଥାଏ ଲିପିବଦ୍ଧ ଥାଏ ତାହା କହେ, ଆପଣ ଚେକ୍ କରିବେ, ମୁଁ ଭାବୁଛି ପରଫେକ୍ଟ। 29 ମସିହାରେ ହିଁ ସେ ଯାଇଥିଲେ ବିଦେଶକୁ, ଇଂଲଣ୍ଡକୁ ଯାଇଥିଲେ ତାଙ୍କର ଉଚ୍ଚ ଶିକ୍ଷା ନିମନ୍ତେ। ଇଂଲଣ୍ଡରେ ସେ ଅଳ୍ପ କିଛି ଦିନ ରହିବା ପରେ ଅନୁଭବ କଲେ, ଯୋଉ ଦେଶ ତାଙ୍କର ଭାଇ ଭଉଣୀ ମାନଙ୍କୁ ଅତ୍ୟାଚାର କରୁଛି, ଉପରେ ଅତ୍ୟାଚାର କରୁଛି, ଶୋଷଣ କରୁଛି, ସେଇ ଦେଶରେ ରହି ସେ ପାଠ ପଢି ପାରିବେ ନାହିଁ। ଅଣନିଶ୍ୱାସୀ ଅନୁଭବ କଲେ, ଅଣନିଶ୍ୱାସୀ ଅନୁଭବ କଲେ ଏବଂ ଜର୍ମାନୀ ଚାଲିଗଲେ। ଜର୍ମାନୀରେ ସେ ସମୟର Frederick William University, let me repeat, Frederick William University, ଯୋଉଟା କି ଆଜି ହମ୍ବୋଲ୍ଟ ୟୁନିଭର୍ସିଟି ନାମରେ ପରିଚିତ। ଫ୍ରେଡରିକ ୱିଲିୟମ ୟୁନିଭର୍ସିଟି, ଯୋଉଟା କି ଏବେ ହମ୍ବୋଲ୍ଟ ୟୁନିଭର୍ସିଟି, ବର୍ଲିନରେ ଅଛି ହମ୍ବୋଲ୍ଟ ୟୁନିଭର୍ସିଟି, ସେଇଠାରେ ଦାଖଲ ହେଲେ। ତାଙ୍କର ବିଷୟ କଣ ଥିଲା? ତାଙ୍କ ବିଷୟ ଥିଲା, ପ୍ରାଇମେରୀ ବିଷୟ ହଉଛି ଇକୋନୋମିକ୍ସ, ସେକେଣ୍ଡାରୀ ବିଷୟ ସବୁ ହଉଛି ଫିଲୋସଫି ଆଉ ହିଷ୍ଟ୍ରି। ଫିଲୋସଫି ଆଉ ହିଷ୍ଟ୍ରି। ମାମାଲି ଦିଦି, ଶୁଭୁଛି?
ହଁ, ଏକଦମ କ୍ଲିୟର ଅଛି।
ଠିକ ଅଛି। ଟିକେ ଇଣ୍ଟରନେଟଟା, ମମତା, ତମକୁ ଶୁଭୁଛି ନା କଣ ବ୍ରେକ୍ ଫ୍ରେକ୍ କରୁଛି?
ନା ଭାଇ, ପରଫେକ୍ଟ ଶୁଭୁଛି।
ଦେଖନ୍ତୁ, ସେ ଯୋଉ ସେକେଣ୍ଡାରୀ ବିଷୟ ଥିଲା ତାଙ୍କର ଫିଲୋସଫି ଆଉ ହିଷ୍ଟ୍ରି। ସେ ଯୋଉ ପିଏଚଡି ଥେସିସଟା ଲେଖିଛନ୍ତି, ଗବେଷଣାତ୍ମକ ନିବନ୍ଧ, ତାର ନାଁ ହଉଛି Salt Taxation in India. Let me repeat, Salt Taxation in India, ଯୋଉଠି କି ସେ ଗୋଟେ ପେନିଟ୍ରେଟିଂ କ୍ରିଟିକ୍ ପ୍ରୋଭାଇଡ କରିଛନ୍ତି ବ୍ରିଟିଶ ଇକୋନୋମିକ ପଲିସିର, କେମିତି ଟ୍ୟାକ୍ସ ଲଗେଇ, ଲୁଣ ଭଳିଆ ଗୋଟେ ଅତ୍ୟାବଶ୍ୟକ ପଦାର୍ଥ ଉପରେ ଟ୍ୟାକ୍ସ ଲଗେଇ ଭାରତର ଲୋକମାନଙ୍କୁ ବ୍ରିଟିଶ ସରକାର ହନ୍ତସନ୍ତ କରୁଛି। ସେ ଅଳ୍ପ କିଛି ଦିନ ପୂର୍ବରୁ ହିଁ ଆପଣ ଜାଣିଥିବେ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ଗାନ୍ଧିଜୀ ତାକୁ ଲିଡ୍ କରିଥିଲେ। ତେଣୁ ସେ ତାର ଅଳ୍ପ ଦିନ ଭିତରେ ହିଁ ତାର ସେ ଗବେଷଣା କରିଛନ୍ତି, ତାରି ଉପରେ କରିଛନ୍ତି। ପେନିଟ୍ରେଟିଂ କ୍ରିଟିକ୍ ବ୍ରିଟିଶ କଲୋନିଆଲିଜିମକୁ, ଯିଏକି ଏଇଭଳି ଲେବୁଲର ଟ୍ୟାକ୍ସ ଲଗେଇ ଲୋକମାନଙ୍କୁ ହନ୍ତସନ୍ତ କରୁଛି। ଲୋହିଆଙ୍କର ହୋଲ ପଲିଟିକାଲ ଫିଲୋସଫି ଅଲଗା ଥିଓରିଷ୍ଟ କେମିତି ଇଣ୍ଟରପ୍ରିଟ କରନ୍ତି ମୁଁ ଜାଣେ ନା। ମୁଁ ତାଙ୍କର ଯେତିକି କଥାକୁ ବୁଝିବାକୁ ଚେଷ୍ଟା କଲି ମୋ ପର୍ସପେକ୍ଟିଭରୁ, ମତେ ଯାହା ଲାଗେ, ତାଙ୍କ ସେଇ ପଲିଟିକାଲ ଫିଲୋସଫିର ଫାଉଣ୍ଡେସନ ଏଇ ସମୟରେ ହିଁ ପଡିଥିବ ମତେ ଲାଗେ। ତାପରେ ସେଥିରେ ବିଭିନ୍ନ କଥା ଆଡ ହେଇଛି, କିନ୍ତୁ ତାର ଯୋଉ ଫାଉଣ୍ଡେସନ ଏଇ ଜର୍ମାନୀର ଫ୍ରେଡରିକ ୱିଲିୟମ ୟୁନିଭର୍ସିଟିରେ ପଢିଲା ସମୟରେ ହିଁ ପଡିଛି। କେମିତି ଆଉ କଣ ସବୁ କଥା ତାକୁ ଇନଫ୍ଲୁଏନ୍ସ କରିଛି ଆଉ ତାଙ୍କ ପଲିଟିକାଲ ଫିଲୋସଫି କେମିତି ସେପ୍ ହେଇଛି, ସେଇଟା ବୁଝିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ସେ ସମୟକୁ ଭଲ ଭାବରେ ବୁଝିବାକୁ ପଡିବ। ଶ୍ରେୟା, ଶୁଭୁଛି ନା ବ୍ରେକ୍ ଫ୍ରେକ୍ ହଉଛି?
ଆଜ୍ଞା ଭାଇ, ଶୁଭୁଛି ଭଲ।
Thank you. ସେ ସମୟକୁ ଆପଣମାନଙ୍କୁ ଭଲରେ ବୁଝିବାକୁ ପଡିବ।
पैसा है भाई के पास बहुत। अभी 19 का रिचार्ज ठोकेंगे।
ସେ ସମୟ କଣ ଦେଖନ୍ତୁ, 1929 ମସିହାରେ ସେ ଯାଇଛନ୍ତି, 1933 ମସିହାର ଲାଷ୍ଟ ଆଡକୁ ଆସିଛନ୍ତି। ସେ 4 ବର୍ଷ କି ପ୍ରକାର ସମୟ ଥିଲା ଦେଖାଯାଉ। 1929 ହଉଛି ଗ୍ରେଟ୍ ଡିପ୍ରେସନର ସମୟ, ଆର୍ଥିକ ମହାମାନ୍ଦାବସ୍ଥା ଲାଗି ରହିଛି, ଗ୍ରେଟ୍ ଡିପ୍ରେସନ। ସମଗ୍ର ୟୁରୋପରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି ପିଲାମାନେ।
33 ଆଡ଼କୁ ଆପଣ ଦେଖିବେ ୱେମାର ରିପବ୍ଲିକର ପତନ ଏବଂ ଫ୍ୟାସିଜିମର ଅଭ୍ୟୁଦୟ। ୱେମାର ରିପବ୍ଲିକର ପତନ ଜର୍ମାନୀରେ ଏବଂ ଫ୍ୟାସିଜିମର ଉତ୍ଥାନ, ଅଭ୍ୟୁଦୟ ହିଟଲରଙ୍କ ହାତରେ, ହିଟଲରଙ୍କ ହାତରେ ସମଗ୍ର ଜର୍ମାନୀ। ଅବଶ୍ୟ ଗ୍ୟାସ ଚାମ୍ବର ଫାମ୍ବର ଯାହା ହେଲା ବେଳକୁ ସିଏ ଭାରତକୁ ପଳେଇ ଆସିଥିଲେ, କିନ୍ତୁ ସେ ଦେଖିଛନ୍ତି କେମିତି ଫ୍ୟାସିଷ୍ଟ ମାନେ ଫୁଲ କଣ୍ଟ୍ରୋଲକୁ ନଉଛନ୍ତି ଜର୍ମାନୀକୁ। ମନ ଦେଇ ଶୁଣୁଥିବ। ପୁଣି ସେ ଅନୁଭବ କରିଛନ୍ତି ହାଇ କ୍ୟାପିଟାଲିଜିମକୁ। ହାଇ କ୍ୟାପିଟାଲିଜିମ ମାନେ କଣ? ଆମେରିକାରେ, ଇଂଲଣ୍ଡରେ ଯୋଉ ପ୍ରକାର କ୍ୟାପିଟାଲିଜିମ ଚାଲୁଥିଲା, ସେମାନେ ପଲିଟିକାଲି ଗୋଟେ ଲିବରାଲ କଣ୍ଟ୍ରି, ଲିବରାଲ ଡେମୋକ୍ରାସିକୁ ଆପଣେଇଛନ୍ତି, ଲିବରାଲିଜିମକୁ ଆପଣେଇଛନ୍ତି ଆଜ ଏ ଫିଲୋସଫି। କିନ୍ତୁ କୋଉ ଲିବରାଲିଜିମ? କ୍ଲାସିକ ମଡେଲର ଲିବରାଲିଜିମ, ରଲସିଆନ ଲିବରାଲିଜିମ ଜନ୍ମ ହେଇନାହିଁ, ଇଗାଲିଟାରିଆନିଜିମ ଜନ୍ମ ହେଇନାହିଁ। ଥାର୍ଟିଜର କଥା, କ୍ଲାସିକ ମୁଡରେ ଅଛି ଲିବରାଲିଜିମ। ପୁଷ୍ପାଞ୍ଜଳି, ଆପଣଙ୍କୁ ଶୁଭାଯାଉଛି ତ?
ଆଜ୍ଞା ଭାଇ।
Thank you. ତମ ଦେହ ଖରାପ ସତ୍ତ୍ୱେ ତମେ ଆସିଛ, ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ, thank you. ଆଉ ଥରେ ବି ଧନ୍ୟବାଦ ଦଉଛି, ବହୁତ ଭଲରେ ରୁହ। ଅର୍ଥାତ୍ ରଲସିଆନ ଇଗାଲିଟାରିଆନିଜିମ ଆସିନାହିଁ, Liberalism in its classic mood, my friends, classic ମୁଡରେ ଅଛି। ଅର୍ଥାତ୍ ଯିଏ ପାୱାରଫୁଲ ସିଏ ଲିବର୍ଟିର ବଢିଆ ସଦୁପଯୋଗ କରି ତାର ଯେତେ ଆଗକୁ ବଢିବା କଥା ବଢୁଛି, କିନ୍ତୁ ଯିଏ ଇକୋନୋମିକାଲି ୱିକ୍ ତାର ଉନ୍ନତି ହଉନାହିଁ। ଯୋଉ ଶିଖା ଦିଦି ସେଦିନ ବି କହୁଥିଲେ, ତେଣୁ ସେ ଭଲ ଟାଇମରେ ଆସିଛନ୍ତି। ଅର୍ଥାତ୍ ଲୋହିଆ ଦେଖିଲେ ଆମେରିକା ଆଉ ଇଂଲଣ୍ଡରେ କ୍ୟାପିଟାଲିଜିମ ପୁରା ହାଇ ଫ୍ଲୋରେ, ପୁରା ହାଇ ଫ୍ଲୋରେ ଅଛି, କିନ୍ତୁ କ୍ଲାସିକ ମୋଡରେ, ମୁଁ ସେଟା କହୁଛି ମୋ ୱେରେ, କ୍ଲାସିକ ମୋଡରେ ଅଛି ବୋଲି ତ ସେ କହିନଥିଲେ, କିନ୍ତୁ ମୁଁ ମୋ ୱେରେ, ମୁଁ ଆପଣ ଜାଣିଥିବେ ଇଣ୍ଟରପ୍ରିଟ କରେ। ଅର୍ଥାତ୍ ରଲସିଆନ ଇଗାଲିଟାରିଆନିଜିମ ଆସିନାହିଁ, ମଡର୍ନ ଲିବରାଲିଜିମ ଆସିନାହିଁ। ତେଣୁ କଣ ହଉଛି ଅସୁବିଧା ଦେଖନ୍ତୁ, ଇକୋନୋମିକାଲି ଯୋଉମାନେ ସଫର କରିବା କଥା କରୁଛନ୍ତି, କାରଣ ଲିବରାଲିଜିମ ଅସହାୟ, ନିଷ୍ପେଷିତ, ଅବହେଳିତ, ଯନ୍ତ୍ରଣାସିକ୍ତ ମଣିଷମାନଙ୍କ ପାଇଁ ଏତେ ସମ୍ବେଦନଶୀଳ ନୁହେଁ। ସେଇ ସମୟରେ ରଲ୍ସଙ୍କର ଥିଓରି ଅଫ ଜଷ୍ଟିସ ଆସିଲା ପରେ ଲିବରାଲ କଣ୍ଟ୍ରି ଗୁଡାକ ୱେଲଫେୟାର ବେଶୀରୁ ବେଶୀ କରିବାକୁ ଚାହିଁଲେ। ସେ ସମୟରେ ଯାହା ବି ଅଳ୍ପ କିଛି ହଉଥିଲା, କିନ୍ତୁ ସେଇ ଲେବୁଲରେ ହଉନଥିଲା। ତେଣୁ କ୍ୟାପିଟାଲ କହିବାକୁ ଗଲେ ଉପରକୁ ଲିବରାଲିଜିମ ହିଁ ଦେଖାଯାଉଛି, କିନ୍ତୁ ଇକୋନୋମିକାଲ ଦେଖିବାକୁ ଗଲେ କ୍ୟାପିଟାଲିଜିମ, କ୍ୟାପିଟାଲିଜିମ ଛଡା ଆଉ କିଛି ନୁହେଁ, ପୁରା ହାଇ ଫାଇ କ୍ୟାପିଟାଲିଜିମ। ପୁଣି ସେ ଚାହିଁଲେ ରୁଷିଆ ଆଡକୁ। ଜର୍ମାନୀରୁ ରହି ଆଖି ବୁଲେଇଲେ ରୁଷିଆ ଆଡେ, କଣ ଦେଖିଲେ? କଣ ଦେଖିଲେ? ଖାଲି ଲୁହ ଆଉ ରକ୍ତର ବନ୍ୟା, ଲୁହ ଆଉ ରକ୍ତର ବନ୍ୟା। ବନ୍ୟା ହଉଛି କାହାର? ଲୁହର ଆଉ ରକ୍ତ। ଷ୍ଟାଲିନଙ୍କ ହାତରେ ବୋଧେ ଶାସନ ସେ ସମୟ। ଆପଣ ଦେଖିବେ ଲେନିନଙ୍କର ମୃତ୍ୟୁ ହୋଇସାରିଛି, କେତେ ଲୋକ ଭୋକରେ ମରିଛନ୍ତି, କେତେ ଲୋକଙ୍କୁ ଅକଥନୀୟ ନିର୍ଯାତନା ଦେଇ ମରା ହେଇଛି, ତାହା ଆପଣମାନେ ସେ ସମୟକୁ ଅନୁଧ୍ୟାନ କଲେ ଜାଣିପାରିବେ। ମିଲିୟନ ମିଲିୟନ ଲୋକ ଷ୍ଟାରଭେସନରେ, ମିଲିୟନ ମିଲିୟନ ଲୋକ ଅଥରିଟାରିଆନ ଶାସନର ହାତୀପାଦ ତଳେ ଚାପି ହେଇ ମରିଛନ୍ତି। ଅଥରିଟାରିଆନ ଶାସନର ହାତୀପାଦ, ମେଟାଫର ହିସାବରେ କହୁଛି। ସେ କମ୍ୟୁନିଷ୍ଟ ମାନଙ୍କ ଦ୍ୱାରା ମଧ୍ୟ ଡିପଲି ଡିପଲି ଡିସାଟିସ୍ଫାଏଡ। ପରବର୍ତ୍ତୀ ସମୟରେ ଗୋଟେ 1960 ସମୟରେ ଆପଣ ଦେଖିବେ ଗୋଟେ ବହି ସେ ଫରେନ୍ ପଲିସି ଉପରେ ଲେଖିଥିଲେ, ସେଠି ଗୋଟେ ଥିଓରି ଦେଇଥିବେ, the theory of equal irrelevance. ତାର ମୂଳ ଦୁଆ ଏଇଠି ପଡିଥିଲା, the theory of equal irrelevance. Equal irrelevance ଅର୍ଥାତ୍ ଲୋହିଆଙ୍କ ଦୃଷ୍ଟିରେ କ୍ୟାପିଟାଲିଜିମ ଆଉ କମ୍ୟୁନିଜିମ ଉଭୟ ଅପ୍ରାସଙ୍ଗିକ। ଉଭୟ କ୍ୟାପିଟାଲିଜିମ ଆଉ କମ୍ୟୁନିଜିମ ଉଭୟ ଅପ୍ରାସଙ୍ଗିକ। କାହିଁକି? ଆପଣ ଟିକେ ଆଗରୁ ବୁଝେଇଲି, ଲିବରାଲିଜିମ ଅସହାୟ, ଉପେକ୍ଷିତ, ନିଷ୍ପେଷିତ, ଅବହେଳିତ ମଣିଷ ମାନଙ୍କର କଥା ବୁଝୁନାହିଁ, ଆଉ କମ୍ୟୁନିଷ୍ଟରେ ମାନଙ୍କ କଣ୍ଟ୍ରିରେ ସୋସିଆଲିଜିମ ଥିଲେ ମଧ୍ୟ, ହାଇ ଲେବୁଲର ସୋସିଆଲିଜିମ ଥିଲେ ମଧ୍ୟ, ଅବଶ୍ୟ ହାଇ ଲେବୁଲ ତ କହିହବନି, ସୋସିଆଲିଜିମରେ ବି ବହୁତ ତାଙ୍କର ଗଡବଡ ଥିଲା, କିନ୍ତୁ ଫିର ବି ସେମାନଙ୍କ ଆଟିଚ୍ୟୁଡ ସୋସିଆଲିଷ୍ଟ, କିନ୍ତୁ ସେମାନଙ୍କ ଷ୍ଟାଇଲ ହଉଛି ଅଥରିଟାରିଆନ।
ଅନଡେମୋକ୍ରାଟିକ। ନା ଜ୍ୟୋତି, କିଛି ଭୁଲ କହୁଛି? କମ୍ୟୁନିଷ୍ଟ?
ନାଇଁ ଭାଇ, ନାଇଁ ଭାଇ, ଠିକ ଅଛି।
Thank you. Communist ମାନଙ୍କର ଶୈଳୀ ହଉଛି ଅଥରିଟାରିଆନ, ଡିକ୍ଟେଟୋରିଆଲ ରିଜିମ୍, କିନ୍ତୁ କନସର୍ନ ହଉଛି ସୋସିଆଲିଷ୍ଟ। ତେଣୁ ସେଟା ବି ରିଜେକ୍ଟେଡ, ଅଥରିଟାରିଆନ, ଅନଡେମୋକ୍ରାଟିକ ବୋଲି। ମୋ ଦ୍ୱାରା ନୁହେଁ, ମାନେ ତାଙ୍କ ଦ୍ୱାରା, ତାଙ୍କ କଥାଟା କହୁଛି। ତେଣୁ ଇକ୍ୱାଲି ଇରିଲେଭାନ୍ସ। କ୍ୟାପିଟାଲିଜିମକୁ ରିଜେକ୍ଟ କଲେ, କମ୍ୟୁନିଜିମକୁ ରିଜେକ୍ଟ କଲେ, ତାହେଲେ ତାଙ୍କର ଫିଲୋସଫି କଣ? କୋଉ ଭଳିଆ ଷ୍ଟେଟ ହବା ଦରକାର? ସେ ଗୋଟେ ବଢିଆ ବ୍ଲେଣ୍ଡ କଲେ। କୋଉ ବ୍ଲେଣ୍ଡ? ସେ କଣ କଲେ? ସେ ଚାହୁଁଛନ୍ତି ଏଭଳିଆ ଷ୍ଟେଟ, ଲିବରାଲିଜିମରୁ ତାଙ୍କ ପଲିଟିକାଲ ଆସ୍ପେକ୍ଟ ଆଣିଲେ। ଭଲ କି ଶୁଣୁଥିବ, ଲିବରାଲିଜିମରୁ ତାଙ୍କ ପଲିଟିକାଲ ଆସ୍ପେକ୍ଟ ଆଣିଲେ, ପଲିଟିକାଲ ଲିବରାଲିଜିମ କହିହବ। ଅର୍ଥାତ୍ ଏମିତିଆ ଗୋଟେ ଷ୍ଟେଟ ଥିବ ଯୋଉଟା କି ଡେମୋକ୍ରାଟିକ, ଯୋଉଟା କି highly highly constitutional, very very liberal। ସେଠି ଆପଣଙ୍କର ସବୁ ପ୍ରକାର ସିଭିଲ ଲିବର୍ଟି ଥିବ, ଫ୍ରିଡମ ଅଫ ଥଟ୍ ଥିବ, ଫ୍ରିଡମ ଅଫ ସ୍ପିଚ ଥିବ, ଫ୍ରିଡମ ଅଫ ଏକ୍ସପ୍ରେସନ ଥିବ, ଏଟସେଟ୍ରା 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 ସବୁ ଥିବ। କିନ୍ତୁ ତାଙ୍କ ଇକୋନୋମିକ ଷ୍ଟାଇଲକୁ ଆଣିଲେନି, rejected. Economic liberalism rejected. Political ଲିବରାଲିଜିମକୁ ସେ ଆଣିଲେ ଲିବରାଲିଜିମରୁ। ଏପଟରେ କମ୍ୟୁନିଜିମରୁ ଆଣିଲେ ସୋସିଆଲିଷ୍ଟିକ କନସର୍ନସ। ଅବଶ୍ୟ ସୋସିଆଲିଜିମ ଆଉ କମ୍ୟୁନିଜିମ ଭିତରେ ବି ଡିଫରେନ୍ସ ଅଛି, ଫିର ବି ଆଟିଚ୍ୟୁଡଟା ସୋସିଆଲିଷ୍ଟିକ। ତେଣୁ କମ୍ୟୁନିଜିମରୁ ସେ ଆଣିଲେ ସୋସିଆଲିଷ୍ଟିକ କନସର୍ନ, କିନ୍ତୁ ତାଙ୍କର ପଲିଟିକାଲ ଆସ୍ପେକ୍ଟକୁ ରିଜେକ୍ଟ କଲେ କମ୍ୟୁନିଷ୍ଟ ମାନଙ୍କର, ଯୋଉଟା କି ହାଇଲି ଅଥରିଟାରିଆନ ଏବଂ ହାଇଲି ଡିକ୍ଟେଟୋରିଆଲ। ଅର୍ଥାତ୍ ସିଧା ଗଣିତରେ କହିଲେ ତାଙ୍କ ଷ୍ଟାଇଲଟା କଣ? Political liberalism plus economic socialism, that is equal to the political philosophy of Ram Manohar Lohia. ମୋ ଅନୁସାରେ, ଆଉ କିଏ କେମିତି ଇଣ୍ଟରପ୍ରିଟ କରିବ ମୁଁ ଜାଣିନି, ଆଉ ଯାହା 19 20 ଏପଟ ସେପଟ ହେଇପାରେ, କିନ୍ତୁ ଏସେନ୍ସ ହଉଛି ଏଇଟା: political liberalism plus economic socialism। ଆଉ ତା ଭିତରେ ପୁଣି ମୁଁ କହିଛି, ଲୋହିଆ ମାନେ ତାଙ୍କ ଭିତର ଦେଇକି ଅଛନ୍ତି ଗାନ୍ଧୀ। ଗାନ୍ଧିଆନ ଏଥିକ୍ସ ସବୁବେଳେ ଅଛି ତାଙ୍କର। ପରେ ଯେତେବେଳେ ବୁଝେଇବି ଗାନ୍ଧୀ, ମାର୍କସ ଆଉ ସୋସିଆଲିଜିମ, ଯୋଉ ବହି ଯୋଉ ଦିନ ବୁଝେଇବି, ସେଇଟା କହିବି କେମିତି ଗାନ୍ଧିଆନ ଏଥିକ୍ସକୁ ମଧ୍ୟ ସେ ଇଣ୍ଟିଗ୍ରେଟ କରିବାକୁ ଚେଷ୍ଟା କରିଛନ୍ତି ସୋସିଆଲିଜିମ ଭିତରେ। କିନ୍ତୁ ଏବେ ବୁଝିପାରିଲେ ନାହିଁ, ପଲିଟିକାଲ ଲିବରାଲିଜିମ ଏବଂ ଇକୋନୋମିକ ସୋସିଆଲିଜିମ, ଲିବରାଲିଜିମର ପଲିଟିକାଲ ଆସ୍ପେକ୍ଟ ଏବଂ ସୋସିଆଲିଜିମର ଇକୋନୋମିକ ଆସ୍ପେକ୍ଟକୁ ସେ ସଂଯୋଗ କରିଥିଲେ। ସେଇଭଳିଆ ଷ୍ଟେଟ ଯୋଉଠିକି ଲିବରାଲ ଡେମୋକ୍ରାଟିକ କନଷ୍ଟିଟ୍ୟୁସନାଲ ଫଙ୍କସନିଂ କରୁଥିବ ଷ୍ଟେଟଟା, କିନ୍ତୁ ଇକୋନୋମିକାଲି ଭେରି ଭେରି ସୋସିଆଲିଷ୍ଟିକ ହେଇଥିବ। ୟା ଉପରେ କାହାର କଣ ଡାଉଟ ରହିଛି ଯଦି କୁହ, ବା କାହାର କିଛି ମତ ଦବାର ଅଛି ଦିଅ। ଅର୍ଥାତ୍ ଲୋହିଆଙ୍କ ସହିତ ସହମତ ଅଛ ଯଦି କିଛି କହିପାର, ବା ବୁଝେଇବାରେ କଣ ଯଦି ଡାଉଟ ରହିଲା କିଛି ପଚାରିପାର ମତେ। Mamata Rana has raised hand, ତେଣୁ ମମତା ରାଣା କୁହନ୍ତୁ।
ହଁ ଭାଇ, ଏଇଠି ମୁଁ ଯେତିକି ଲୋହିଆଙ୍କୁ ଆପଣଙ୍କ କଥାରେ ବୁଝିଲି, ମାନେ ଏଇଟା ମୁଁ ଦେଖିଲି ସେ ବହୁତ ପରିମାଣରେ ପ୍ରାକ୍ଟିକାଲ ଥିଲେ। ଯେତେବେଳେ କି ମାନେ କମ୍ୟୁନିଷ୍ଟ ମାନେ ଇମୋସନାଲ ହେଇକି ସେ କଣ କରୁଛନ୍ତି, ଇମୋସନାଲ ତ ନାହିଁ କହିପାରିବେନି, ପାୱାରକୁ ହୋଲ୍ଡ କରିବା ପାଇଁ ଗୋଟେ ଏକ୍ସଟ୍ରିମ ଫର୍ମ ନଉଛନ୍ତି। ଆଉ ଲିବରାଲ୍ସ ମାନେ ଏଲିଟ ମାନଙ୍କର ଯୋଉ କ୍ୟାପିଟାଲ ଏଲିଟ ଯୋଉମାନେ, ସେମାନଙ୍କର ପାୱାରକୁ ଷ୍ଟ୍ରଙ୍ଗ ହୋଲ୍ଡ କରିବା ପାଇଁ ସେମାନେ ଏଇ ଲିବରାଲିଜିମ ର ଥିଓରିକୁ ଆପ୍ଲାଏ କରୁଛନ୍ତି। ତାର ବେଷ୍ଟ ପାର୍ଟ, ଏଥିରୁ ବେଷ୍ଟ ପାର୍ଟ ନେଇକି ଗୋଟେ କୋଉ ପର୍ଟିକୁଲାର ଫର୍ମ ରଖିଲେ ଆମର ମାନେ ଇଣ୍ଡିଆର ଷ୍ଟ୍ରଙ୍ଗ ଫାଉଣ୍ଡେସନ ପଡିପାରିବ, ତା ଉପରେ ଏଇଟା ବହୁତ ଭଲରେ ସେଇଠି ମାନେ ତାଙ୍କର ପ୍ରେସକ୍ରାଇବ କରିଛନ୍ତି। ତ ମୋ ଲୋହିଆଙ୍କର ଏଇ ଯୋଉ ଇଏ ଉପରେ ମୁଁ ଏକମତ, ତାଙ୍କର ଫିଲୋସଫି ଉପରେ।
ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ ମମତା, ବହୁତ ସୁନ୍ଦର ଭାବରେ କହିଲ। ଆଉ କିଏ ଯଦି କଣ କହିବାକୁ ଚାହିଁବ, ଏନିବଡି? ଆଉ ଯଦି କେହି କିଛି କହିବାକୁ ଚାହୁଁଛ ଲୋହିଆଙ୍କର ଏଇ ପଲିଟିକାଲ ଫିଲୋସଫି ଉପରେ? ଉମା ବାବୁ ହାତ ଟେକିଛନ୍ତି। ଉମା ବାବୁ କୁହନ୍ତୁ। ବହୁତ ସୁନ୍ଦର, ଉମା ବାବୁ କୁହନ୍ତୁ।
ଭାଇ, ମାନେ ମୁଁ ବି ଏଇଠି ମାନେ ତାଙ୍କର ଏଇ ଯୋଉ ସେ ଗୋଟେ ପୁରା ମିଡିଲ ପାଥ ମାନେ ଯୋଉଟାକୁ ଆପଣେଇଥିଲେ, ଯୋଉଟାକି ମାନେ ଆମ କନଷ୍ଟିଟ୍ୟୁସନ୍ ହେଇସାରିଲା ପରେ, ଇଣ୍ଡିପେଣ୍ଡେଣ୍ଟ ପରେ ଯେତେବେଳେ ଆମେ କନଷ୍ଟିଟ୍ୟୁସନ୍ ଫ୍ରେମୱାର୍କ ଦେଖୁଛୁ, ମାନେ ଏଇଭଳିଆ ଇମ୍ପାକ୍ଟ ହିଁ ମାନେ ପଡ଼ିଛି। ଗୋଟେ ସୋସିଆଲିଜିମ୍ର ପ୍ରିନ୍ସିପୁଲ୍ ରହୁଛି, ଯେଉଁଠିକି ପଲିଟିକାଲ୍ ଫ୍ରିଡ଼ମ୍ର ରହୁଛି, ଗୋଟେ ମାନେ ମିଶିକି ଯେଉଁଟା ରହୁଛି, ଯେଉଁଟାକି ସେଇ ଟାଇମ୍ରେ ଲୋହିଆ ଯେଉଁ ପାଥକୁ ଚୁଜ୍ କରୁଥିଲେ, ତ ନିହାତି ଗୋଟେ ତାଙ୍କର ମାନେ ଇମ୍ପାକ୍ଟ ପଡ଼ିଥିବ ନ ପଡ଼ିଥିବ, ସେଇଟା ମାନେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ମୁଁ ଜାଣିନି। କିନ୍ତୁ ସେଇ ଟାଇମ୍ରେ ସେ ଯେଉଁଟା ଭାବିଥିଲେ, ସେଇଟା ନିହାତି ଗୋଟେ ମାନେ ଗୋଟେ ରିଲେଭେଣ୍ଟ ଜିନିଷ ଭାବିଥିଲେ ସେଇ ଟାଇମ୍ରେ।
ଅଶେଷ ଧନ୍ୟବାଦ। ଉମା ଗୋଟେ ବଢିଆ କଥା କହିଲା। ଦେଖନ୍ତୁ, ଅର୍ଥାତ୍ ଆମ ଦେଶ ଏବେ ଯୋଉ ପ୍ରକାର ସିଚୁଏସନଟା ଆଡପ୍ଟ କରିଛି, ସେ ବହୁତ ପୂର୍ବରୁ କନଷ୍ଟିଟ୍ୟୁସନ ସେଇଭଳିଆ ଫ୍ରେମୱାର୍କ ଆଡପ୍ଟ କରିବା ପୂର୍ବରୁ ସେ ଭାବି ସାରିଥିଲେ। ଅବଶ୍ୟ ତାଙ୍କ ଲେଖା ଗୁଡା ଯାଇକି ସିକ୍ସଟିଜରେ ହେଇଛି ବେଶୀ ୟା ଉପରେ, କିନ୍ତୁ ତାଙ୍କର ଯୋଉ ଫିଲୋସଫିଟା ଏଇ ମୂଳରୁ ହିଁ ଡେଭଲପ ହେଇସାରିଛି, ପଲିଟିକାଲ ଫିଲୋସଫିଟା। ତେଣୁ କନଷ୍ଟିଟ୍ୟୁସନରେ ସେଇଟା ହବା ପୂର୍ବରୁ, ଇଭିନ୍ ରଲ୍ସଙ୍କର ୱେଲଫେୟାରିଜିମ, ଇଗାଲିଟାରିଆନିଜିମ ଆସିବାର ବହୁ ପୂର୍ବରୁ ସେ ଏଇଭଳିଆ ଲେବୁଲର ଜିନିଷ ଭାବିଛନ୍ତି। ଅବଶ୍ୟ ରଲ୍ସଙ୍କର ଠାରୁ ମଧ୍ୟ ସୋସିଆଲ ୱେଲଫେୟାରଟା ଟିକେ ବେଶୀ ହବ, କାରଣ ଇଏ କମ୍ୟୁନିଷ୍ଟ ମାନଙ୍କ ସୋସିଆଲିଜିମକୁ ଆଣିଛନ୍ତି। ରଲ୍ସ ତାଙ୍କର ଭେରି ଭେରି ଜଷ୍ଟିସର ଫ୍ରେମୱାର୍କ ଅନୁସାରେ ଯେତିକି ଦିଆଯାଇ ପାରିବ ସବୁଠୁ ଅଧିକ ସେତିକି ଦବା ପାଇଁ ଚେଷ୍ଟା କରିବେ। ରଲ୍ସଙ୍କର ବହୁତ ବଢିଆ ଥିଓରି, ମୁଁ ବୁଝେଇ ବି ସାରିଛି ଆପଣଙ୍କୁ। କିନ୍ତୁ ଆଙ୍କର ଟିକେ ସୋସିଆଲ ପ୍ରିନ୍ସିପଲ ଦେଖିବାକୁ ଗଲେ ଆହୁରି ଆଗକୁ ଯିବ, କାରଣ କମ୍ୟୁନିଷ୍ଟ ମାନଙ୍କ ପାଖରୁ, ସୋସିଆଲିଷ୍ଟ ମାନଙ୍କ ପାଖରୁ ଯେତେବେଳେ ସେ ସୋସିଆଲିଜିମଟା ଆଣିଛନ୍ତି କନସର୍ନଟା, ତେଣୁ ସେ ସେଇ ଲେବୁଲକୁ, ଡିପ୍ ଲେବୁଲକୁ ଟଚ୍ କରିବ। ଆଉ ସେପଟରେ କିନ୍ତୁ ପଲିଟିକାଲ ଫ୍ରିଡମକୁ ସେ ସବୁବେଳେ ପଲିଟିକାଲି ଗୋଟେ ଡେମୋକ୍ରାଟିକ, ଅଥରିଟାରିଆନ ଷ୍ଟେଟ୍ ନୁହେଁ, ଗୋଟେ democratic, very vibrant democratic state ଗଢିବାକୁ ଚାହିଁଛନ୍ତି, ଯୋଉଠିକି ଫ୍ରିଡମ ଅଫ ସ୍ପିଚ ଥିବ, ଥଟ୍ ଥିବ, ଏକ୍ସପ୍ରେସନ ଥିବ, ବିଲିଫ ଥିବ, ଆପଣ ମନ ଇଚ୍ଛା ଯାହା ଭାବୁଥିବେ ତାହା ପ୍ରକାଶ କରିପାରୁଥିବେ। କିନ୍ତୁ ଇକୋନୋମିକାଲି ରେଷ୍ଟ୍ରିକ୍ଟ ଆପଣ ହେବେ। କାହିଁକି ରେଷ୍ଟ୍ରିକ୍ଟ ହେବେ ନା ଇକୋନୋମିକାଲି ସୋସାଇଟିର ୱେଲଫେୟାର ପାଇଁ, ଅସୁବିଧାରେ ପଡିଥିବା ଲୋକମାନଙ୍କ ପାଇଁ। ତେଣୁ ଏଇ ପଲିଟିକାଲ ଫିଲୋସଫି ଯୋଉଟା କି ତାଙ୍କର ଫାଉଣ୍ଡେସନାଲ ଷ୍ଟୋନ ସେଇଠି ହେଇଥିଲା ବୋଲି ବୁଝେଇ ସାରିଲି। ତେଣୁ ଏଇଠି ମୁଁ 5 ମିନିଟ୍ସର ବ୍ରେକ୍ ନଉଛି, ଯୋଉଟା ନିଏ, ଏବଂ ମୁଁ ଟିକେ ଆସୁଛି ବାହାରୁ। ଆପଣମାନଙ୍କୁ 5 ମିନିଟ୍ସ ପରେ ମୁଁ ପୁଣି ଥରେ କଣ୍ଟିନ୍ୟୁ।